ସାମ୍ନାକୁ ଆସିଲା ବ୍ଲାକ୍ ଟାଇଗର ଗ୍ରୁପ୍ ସଦସ୍ୟଙ୍କ ଭୟଙ୍କର ଫଟୋ, ଯେଉଁଥିରେ କିଏ ଖଣ୍ଡା ଧରିଛି ତ ଆଉ କିଏ ବୋର୍ଛା ପରି ମାରଣାସ୍ତ୍ର ଧରିଛି ଆଉ ଫିଲ୍ମ ଷ୍ଟାଇଲରେ ପୋଜ୍ ଦେଇ ଫଟୋ ଉଠା ଚାଲିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହି ଫଟୋଗୁଡ଼ିକ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ରାଜଧାନୀ ଭୁବନେଶ୍ୱରର କେବିଏନ୍ ଗ୍ରୁପ୍ ପରି ଏମାନେ ବଲାଙ୍ଗୀର ସହରବାସୀଙ୍କୁ ଭୟଭୀତ କରୁଥିବା ଅଭିଯୋଗ ବି ହୋଇଛି। ତେବେ ଶୁଣିବାକୁ ମିଳୁଛି, କିଛି ଦିନ ତଳେ ଏମାନେ ଜଣଙ୍କ ଘରେ ପଶି ଲୁଟପାଟ ବି କରିଥିଲେ। ବଲାଙ୍ଗୀରରେ କିଙ୍ଗ ଗ୍ୟାଙ୍ଗର ଧମକପୂର୍ଣ୍ଣ ଭିଡିଓ ସହ ମାରଣାସ୍ତ୍ର ଫଟୋ ଭାଇରାଲ। ବଲାଙ୍ଗୀରର ପୁଇଁତଳା ଥାନା ଅନ୍ତର୍ଗତ କୌଣସି ଏକ ସ୍ଥାନରୁ ଏଭଳି ଭିଡିଓ ଏବଂ ଫଟୋ ଭାଇରାଲ ହୋଇଥିବା ସୂଚନାରୁ ପ୍ରକାଶ। ତେବେ ଏମାନେ ଅନେକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କିଛି ବ୍ୟକ୍ତିଙ୍କୁ ମାରିବା ସହ ଘରୁ ନ ବାହାରିବାକୁ ଚେତାବନୀ ଦେଉଥିବା ଭିଡିଓରୁ ଶୁଣିବାକୁ ମିଳୁଛି। ପୁଇଁତଳା ସହ ବଲାଙ୍ଗୀର ଟାଉନ ଥାନା, ସଦର ଥାନା ଅଞ୍ଚଳରେ ଏଭଳି କିଛି ଯୁବକ ଗ୍ୟାଙ୍ଗ ଆତଙ୍କ ରାଜ କରି ଆସୁଥିବା ରହିଛି। ତେବେ ଭୁବନେଶ୍ୱର ପରେ ଏବେ ବଲାଙ୍ଗୀରରେ ମଧ୍ୟ ଗ୍ୟାଙ୍ଗମାନଙ୍କର ଏଭଳି ଭିଡିଓ ଫଟୋ ଆସିବା ପରେ ଭୟଭୀତ ଅବସ୍ଥାରେ ଜନସାଧାରଣ। ସେପଟେ ଗ୍ୟାଙ୍ଗୱାର ହେବା ଭୟରେ କେହି କାହା ନାଁରେ ଅଭିଯୋଗ ଦାଖଲ କରୁନଥିବାରୁ ହାତ ବାନ୍ଧି ବସିଛି ପୋଲିସ। ପୋଲିସ ବିଭାଗ ନିଜ ତରଫରୁ ମାମଲା ରୁଜୁ କରି ଏଭଳି ଗୁଣ୍ଡା ଶ୍ରେଣୀର ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ କଲେ ଆଗକୁ ଏମାନେ ବଡ଼ ବଡ଼ କ୍ରାଇମ୍ କରି ପୋଲିସ ଓ ସାଧାରଣ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟି ପାରନ୍ତି ବୋଲି ଆଲୋଚନା ହେଉଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।